ଲୋକ ନ୍ୟୁଜ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ଖବର। ଭାରତ ସରକାର ବେକାର ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ସ୍କିମ୍ରେ ଏବଂ ଲୋନ୍ ମାଧ୍ୟମରେ ବିଭିନ୍ନ ଉଦ୍ୟୋଗ କରିବାକୁ ନେଇ ସାହାଯ୍ୟ କରିଥାନ୍ତି।
ନମସ୍କାର। ସୋସିଆଲ ମିଡ଼ିଆ ଏବଂ ଆମର ସମସ୍ତ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ ଆମ ଅଙ୍କିତା ଗ୍ରୁପ୍ ତରଫରୁ। ତ ଆଜିର ଏ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ରହୁଛି, ଆମେ ଲୋକମାନେ କେମିତି ରାଜ୍ୟରେ ସ୍ୱାବଲମ୍ବୀ ହେବେ, ସେଥିଲାଗି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ରହିଛି, ଯାହା MSME ମାଧ୍ୟମରେ କାର୍ଯ୍ୟକାରୀ ହେଉଛି। ତେଣୁ ଏହି ସ୍କିମ୍ ଗୁଡ଼ିକ ର ହିତାଧିକାରୀମାନଙ୍କୁ ଆମର ଅଙ୍କିତା ଗ୍ରୁପ୍, ଅଙ୍କିତା ଇଞ୍ଜିନିୟରିଂ ମେସିନ୍ ଯୋଗାଇ ଆସୁଛି ଏବଂ ଆମେ ସୁଲଭ ମୂଲ୍ୟରେ ସେମାନଙ୍କୁ ମେସିନ୍ ଦେଉଛୁ। ପ୍ରଥମ କଥା ହେଲା, ଆମ ରାଜ୍ୟରେ ସମସ୍ତ ଲୋକ ଏହି ସ୍କିମ୍ ଗୁଡ଼ିକ ପ୍ରାୟତଃ ଜାଣିପାରୁନାହାନ୍ତି, ସମସ୍ତେ ଅବଗତ ନାହାନ୍ତି ଯେ ଅତି ସହଜରେ ସେମାନେ କେମିତି ଶିଳ୍ପଟିଏ କରିପାରିବେ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ତାଙ୍କୁ ପ୍ରଥମ କଥା ଜଣେଇବା ଯେ ସେମାନେ କିପରି ଗୋଟେ କ୍ଷୁଦ୍ର ଶିଳ୍ପ କରିବେ, କ୍ଷୁଦ୍ର ଶିଳ୍ପ କରିବାକୁ କ'ଣ ରହିଛି କ୍ରାଇଟେରିଆ। କ୍ଷୁଦ୍ର ଶିଳ୍ପର ବିଭିନ୍ନ ପ୍ରକାର ସ୍କିମ୍ ରହିଛି, ଯଥା Prime Minister Employment Generation Programme, ଯେଉଁଟାକି ଆଗରୁ PMRY ଥିଲା ଏବଂ ସେଇଟା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା, ସେଇଟା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ। ଏହି ସ୍କିମ୍ ଏକ ସବୁଠାରୁ ଲାଭଦାୟକ ସ୍କିମ୍। ଏହି ସ୍କିମ୍ ମାଧ୍ୟମରେ SC, ST, OBC ଏବଂ ଜେନେରାଲ କାଷ୍ଟ ମହିଳା ହିତାଧିକାରୀମାନେ, ସ୍ପେଶାଲି SC, ST, OBC ଏବଂ ମହିଳା, ସେମାନେ ପ୍ରାୟତଃ 35% ପାଖାପାଖି ସରକାର ତାଙ୍କୁ ସବସିଡ଼ି ଦେଉଛନ୍ତି ଏହି ସ୍କିମ୍ରେ ଏବଂ ସେମାନେ ଏହି ସବସିଡ଼ି ସ୍କିମ୍ରେ ମେସିନ୍ କଷ୍ଟ।